ପକେଇବାକୁ ଜାଗା ନାହିଁ କି ମୁଁ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କ ସହିତ। ପୁଅର ଗୋଟେ ହାର ଆଣିବାର ଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ତ ଦେଖିପାରୁଥିବେ ମୁଁ ବ୍ଲଗ୍ଟି କେଉଁଠୁ ହିଁ ଷ୍ଟାର୍ଟ କରୁଛି, ରୋଷେଇ ଘରୁ ହିଁ ଷ୍ଟାର୍ଟ କରୁଛି। ଆଉ ତାର ମାନେ ହେଲା ମୁଁ ରୋଷେଇ କରୁଛି। ତ ଏବେ ଟାଇମ୍ ହେଲାଣି ସାଙ୍ଗମାନେ ଗୋଟେ ପାଖାପାଖି। ତ ମୁଁ ଅଲରେଡ଼ି ଭାତ ଆଉ ଗୋଟେ ନିରାମ ତରକାରୀ, ମାନେ କାଙ୍କଡ଼ ଆଳୁ ତରକାରୀ ଆଗରୁ ବନେଇ ଦେଇକି ତାପରେ ଟିକେ ସିଲେଇ କରୁଥିଲି। ଏବେ ପତିଦେବ ଅଣ୍ଡା ନେଇକି ଆସିଲେ, ତ ବସିକି ମୁଁ, ବସିକି ନୁହଁ, ଛିଡ଼ା ହେଇକି ମୁଁ ମାନେ ଅଣ୍ଡା ଆମଲେଟ୍ କରୁଛି। ଅଣ୍ଡା ଆମଲେଟ୍ ସରିଲା ପରେ ଆମେ ଯିବୁ, ସାଙ୍ଗ ହେଇକି ଖାଇବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ତା ଆଗରୁ ଆପଣମାନେ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି ମୁଁ ଆଜି କେଉଁ ଭିଡ଼ିଓ ଆଣିବା ପାଇଁ ଯାଉଛି। ହଁ ସାଙ୍ଗମାନେ, ଆଜି ସିଲେଇ ଭିଡ଼ିଓ କିଛି ବି ନାହିଁ, କିନ୍ତୁ ଆଜି ଭଲ ଭିଡ଼ିଓଟେ ଅଛି, ଯିଏକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆମ ବାସୁଦେବପୁରରେ କାଳୀ ପୂଜା ମାନେ କେମିତି କ'ଣ ମାନେ ହୁଏ। ଆର ବର୍ଷ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ବଟ୍ ଆର ବର୍ଷ ଆପଣମାନେ କିଛି ଜଏନ୍ ହେଇଥିଲେ, କିଛି ଜଏନ୍ ହେଇନଥିଲେ ମୋ ଚ୍ୟାନେଲରେ। ବଟ୍ ଏଥର ଆପଣମାନଙ୍କୁ ମୁଁ ସବୁ ଠାକୁର ଆମର ମାନେ କେମିତି କ'ଣ ହୁଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି, ବୁଝିଲେ? ଆଉ ତା ସହିତ ମୁଁ ଯାଇଥିଲି ଯେ ବାସୁଦେବପୁର କାଳୀ ପୂଜା ଦେଖିବା ପାଇଁ, ତ ଆଉ କିଛି କାମ ପାଇଁ ବି ମୁଁ ଯାଇଥିଲି। ତ ସେଠୁ ମୁଁ କ'ଣ କ'ଣ ସବୁ ଆଣିଲି, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ନାହିଁ? କ'ଣ ସବୁ ଆଣିଲି ଜାଣିବା ପାଇଁ ହେଲେ ସେଟାକୁ ବି ଆପଣମାନଙ୍କୁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବାକୁ ପଡ଼ିବ। ସାଙ୍ଗମାନେ, ମୁଁ ଅଣ୍ଡା ଆମଲେଟ୍ କରୁଥିଲି ସତ, ତ କରୁ କରୁ ନା ବି ମୁଁ ବସିକି ଗପ ମାରୁଥିଲି। ମାନେ ପତିଦେବ ଯେହେତୁ କଥା ହେଉଥିଲେ, ସେ ତ କ୍ୟାମେରା ସାମ୍ନାକୁ ଆସିବେନି ନା। ଆମର ଯେଉଁ ମଝିରେ ଡୋର୍ଟା ଅଛି, ରୋଷେଇ ଘର ଡୋର୍, ଏ ପାଖରେ ମୁଁ, ଡୋର୍ ସେ ପାଖରେ ସେ ଛିଡ଼ା ହେଇକି କଥାବାର୍ତ୍ତା କରୁଥିଲେ ମୋ ସହିତ। ତା ସହିତ ସାଙ୍ଗମାନେ, ମୁଁ ଅଣ୍ଡା ଫାଷ୍ଟ ଯେଉଁ 2ଟା ଅଣ୍ଡା ମୁଁ ପକେଇଥିଲି ଅମଲେଟ୍ ନା, ସେଇଟା ଉଠେଇ ହେଲା। କିନ୍ତୁ ଏଇଟା ଚାରିଟା ଅଣ୍ଡା କି ପାଞ୍ଚଟା ଅଣ୍ଡା ପାଖାପାଖି ଥିଲା। ତ ସେଇ ପାଞ୍ଚଟା ଅଣ୍ଡାରେ ନା ମୁଁ ଏକା ସାଙ୍ଗରେ ଯେଉଁ ଉଠେଇବା ପାଇଁ ଟ୍ରାଏ କରୁଥିଲି, ତ ସେଇଟା ସାଙ୍ଗମାନେ ଉଠିଲାନି, ମାନେ ଭାଙ୍ଗିଗଲା। ତ ସେଥିପାଇଁ ମୋ ଗୁଲୁନା ଆସିକି ମୋତେ କହୁଛି, "ହଁ, ଭାଙ୍ଗିଦେ, ଭାଙ୍ଗିଦେ, ରୋଷେଇ କରି ତ ତୋତେ ଆସେନି, ମୋ ପାଖରୁ ଟିକେ ନହେଲେ କିଛି ଶିଖ", ଏମିତି କିଛି କହୁଥିଲା ମୋତେ। ମୁଁ ସେଥିପାଇଁ ହସୁଥିଲି ଏଇଥିପାଇଁ କି ମୁଁ ମାନେ କ୍ୟାମେରା ଅନ୍ କରିଥିଲି ବୋଲି ସେ ଦେଖିନାହିଁ। ସେଥିପାଇଁ ସେ ମୋତେ କହୁଛି, "ଏଇଟାକୁ ଡିଲିଟ୍ କରିଦେବୁ, ଏଇଟାକୁ ଡିଲିଟ୍ କରିଦେବୁ", ବୁଝିଲେ ତ ସାଙ୍ଗମାନେ? ତ ଏବେ ଫାଇନାଲି ଦେଖନ୍ତୁ, ମୋର ତ ଅଲରେଡ଼ି ରୋଷେଇ ସରିଗଲାଣି। ତ ଏଇଟା ହେଲା କାଙ୍କଡ଼ ଆଳୁ ତରକାରୀ। ଅଣ୍ଡା ଆମଲେଟ୍ ଗୋଟେ ପକେଇଛି, ଆଉ ଗୋଟେ ଦେଖନ୍ତୁ କେମିତି ଭାଙ୍ଗିକି ହେଇଛି। ଆଉ ବାକି ରହିଲା ଭାତ। ଆଉ ତ ଚାଲନ୍ତୁ ଖାଇଦେବା। ଖାଇସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ବୁଝିଲେ?
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 6:30। ତ 6:30ରେ ମା ପୁଅ ଆମେ ବାହାରି ପଡ଼ିବୁ। ଏବେ ବାହାର ନାହିଁ, ନାଇଟ୍ ପିନ୍ଧିଛି। ତ ଏବେ ବାହାରିବାକୁ ଯିବୁ। ତ କୁଆଡ଼େ ଯିବା ପାଇଁ ମୁଁ ତ କହିସାରିଛି ଭିଡ଼ିଓରେ ଅଲରେଡ଼ି, ମୁଁ କାଳୀ ଠାକୁର ଦେଖିବାକୁ ଯିବା ପାଇଁ। ତ ବେଳ ଓଳି ଟିକେ କାମ ଥିଲା, ଏଇ ଛକ ପାଖକୁ ଯାଇଥିଲି। ବିଶ୍ୱାସ କରିବେନି ଆପଣମାନେ, 5ଟା ହେଇଥିଲା ସେତେବେଳେ। ମାନେ ଏବେ ତ ଟାଇମ୍ ହେଇଛି 6:30, 5ଟା ବେଳେ ଯାଇଥିଲି। ମାନେ ରୋଡ଼ କ୍ରସ୍ କରିବାକୁ ମୋତେ 10 ମିନିଟ୍ ଟାଇମ୍ ଲାଗିଲା, ଯେହେତୁ ଆଜି ସଣ୍ଡେ ଅଛି। ତାପରେ କ'ଣ କି ସଣ୍ଡେ ଯିଏ ଅଛି, ଯେଉଁ ମାର୍କେଟଟା ନା ବହୁତ ଭିଡ଼, ବହୁତ ଭିଡ଼ ଯେ ଗାଡ଼ି ଲମ୍ବା ଲାଇନ୍ ଦେଇଛି ଆମ ଦୋକାନ ପର୍ଯ୍ୟନ୍ତ, ଏତେ ଭିଡ଼। ମୋତେ 10 ମିନିଟ୍ ଲାଗିଲା ଖାଲି ରୋଡ଼ କ୍ରସ୍ କରିବା ପାଇଁ। ଦେଖିବା କ'ଣ ହେଉଛି, ଏତେ ଭିଡ଼ରେ ଭିଡ଼ିଓ ମୁଁ ବନେଇ ପାରିବି କି ନାହିଁ ମୁଁ ନିଜେ ବି ଜାଣିନି। ବାକି ଗୁଲୁନକୁ ଦେଇଦେବି ଫୋନ୍ଟା, ଦେଖିବା କ'ଣ ହେଉଛି। ଏତେବେଳଠୁ ମୋ ଗୁଲୁନ ଦୌଡ଼ିକି ପଳେଇଲାଣି ଫୋନ୍ କଥା। ତାକୁ ଯେମିତି କହିଲି ଧରିବୁ ବୋଲି ଫୋନ୍ଟା, ଏତେବେଳୁ ସେ ଦୌଡ଼ିକି ପଳେଇଲାଣି। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯାଏ। ମୁଁ ନୁହେଁ, ଆମ ମା ପୁଅ ଟିକେ ରେଡ଼ି ହେଇଯାଉ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏତେ ଭିଡ଼ରେ ତ ମୁଁ ଏକା ଜମା ବି ଯିବିନି, ୟା ବାବାକୁ ସାଙ୍ଗରେ ଧରିକି ଯିବି। ବାବାକୁ ନେଇକି
ହଜିଯିବୁ, ଦେଖିକି ଯିବୁ ହେଲା, ହଜିଯିବୁ ନହେଲେ।
ସାଙ୍ଗମାନେ ବିଶ୍ୱାସ କରିବେନି, ଲକ୍ଷ୍ମୀ ପୂଜା ଯେଉଁ ଦେଖିବା ପାଇଁ ଯାଇଥିଲି ବେତଡ଼ାରେ, ମାନେ ତା ବାବା ଆଗେ ଆଗେ ଚାଲୁଥାନ୍ତି, ସିଏ ପଛକୁ ବି ଟିକେ ଅନଉ ହିଁ ନଥାନ୍ତି। କିନ୍ତୁ ଗୁଲୁ ନା ମୋ ହାତ ଟୋଟାଲି ଛାଡ଼ୁନଥାଏ। ମାନେ ମୁଁ ଛୋଟବେଳେ, ମାନେ ତା କୁନିଟେ ହେଇଥିଲା 3-4 ବର୍ଷର, ମୁଁ ତା ହାତ ଧରିକି ଟାଣି ଟାଣିକି ନେଉଥିଲି। ସେ କହୁଛି, "ଏ ହଜିଯିବୁ, ରହ।" ସିଏ ମୋ ହାତକୁ ଧରିଛି, ଜମା ଛାଡ଼ୁନାହିଁ। ମାନେ ଭିଡ଼ ଟିକେ ହେଇଥିଲା ତ ସିଏ ମୋ ହାତ ଧରିକି ନେଇକି ଯିବ। ଆଜି କହୁଛି, ଦେଖୁନାହାନ୍ତି, ହଜିଯିବୁ ଚୁଟି।
ଏଟା ଆମ ଲୋକ, ଏଟା ହେଲା ଆମ ଘର, ବାସୁଦେବପୁର ହେଲା ଆମ ଘର, ସବୁଆଡେ।
ଆଉ ବାସୁଦେବପୁର ମୋ ଘର ନୁହେଁ ନା? ମୁଁ ବା ଜନ୍ମରୁ ଏଇଠି।
ତମର କମାର ଗାଁ।
ମୁଁ ଜନ୍ମରୁ ଏଇଠି ଥିଲି।
ଏଟା ଆମ ଘର।
ହଁ, ଆମ ଘର।
ସବୁଆଡେ ମୁଁ ବାଟ ଦେଖିଛି।
ହଁ, ଆଜି ଚୁଟି କାଟି ଦେଇଛି, କେମିତି ଦେଖାହଉଛି?
ଆଉ କାଟିବିନି।
ତା ସିଏ ଏତେ କାଟି ନଥାନ୍ତା। ତା ବାବା ଫୋନ୍ କରିକି, ସେ ଦୋକାନୀ ଚିହ୍ନା ତ, ସେ ଦୋକାନୀ ଫୋନ୍ କରି କହିଦେଇଛନ୍ତି ମୁଣ୍ଡ ପୁରା ପୁଛିକି କାଟିଦେବୁ, ମାନେ ଚୁଟିଟାକୁ ସେ ପୁରା ପୁଛିକି କାଟି ଦେଇଛି, ପୁରା ନଣ୍ଡା ହେଲା ଭଳିଆ ଦେଖାଯାଉଛି।
ମୋର ଟୋପି କିଣିକି ଆଣିବ ଏକାଳେ।
ତ ଚାଲନ୍ତୁ ରେଡ଼ି ହେଇଯାଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ହାଏ ସାଙ୍ଗମାନେ, ମା ପୁଅ ରେଡ଼ି ହେଇଯାଉଛୁ। ରେଡ଼ି ହେଇସାରିଲୁଣି, ଏବେ ଯିବା ହେଉଛି କାଳୀ ଠାକୁର ଦେଖିବା ପାଇଁ। କାଳୀ ଠାକୁର ମୁଁ କହିଦେଉଛି, ଠାକୁରାଣୀ, ମାନେ ପୂଜା ଦେଖିବା ପାଇଁ, ମେଳା ଦେଖିବାକୁ ଯିବା। ତ ରେଡ଼ି ତ ହେଇସାରିଲୁଣି, କିନ୍ତୁ ପତିଦେବକୁ ୱେଟ୍ କରୁଛୁ, ସେ ଆସି ସାରିଲେଣି, ଆରପଟ ରୁମ୍ରେ ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିଲା ପରେ ଆମେ ବାହାରିକି ଯିବୁ। ଆଉ ଯିବା ତ, ଯିବା ତ।
ସାଙ୍ଗମାନେ, ଆମେ ତ ଆସିକି ପହଞ୍ଚିଗଲୁ ମାର୍କେଟରେ, ହେଲେ ମୋତେ ଫାଇନାଲି ଭଏସ୍ ହିଁ ଦେବାକୁ ପଡ଼ିବ, କାହିଁକିନା ଏଠି ଏତେ ଜୋର ସାଉଣ୍ଡ ହେଉଥିଲା, ମାନେ ଗୀତ ବାଜୁଥିଲା ନା, କପିରାଇଟ୍ ଲାଗିଯିବ। ସେଥିପାଇଁ ଭଏସ୍ ମୁଁ କାଟି ଦେଇଛି। ତ କାଟି ଦେଇକି ମୁଁ ମାନେ ନିଜ ଭଏସ୍ଟାକୁ ଦେଉଛି। ତ ଯେହେତୁ ଏତେ ଭିଡ଼, ମାନେ ଆଜି ଏକରେ ସଣ୍ଡେ, ଦୁଇରେ ଭଦ୍ରକ କାଳୀ ପୂଜାରେ ଆଜି ଶେଷ ଦିନ ବୋଲି ସମସ୍ତେ କହୁଛନ୍ତି, ସେଥିପାଇଁ କି କ'ଣ ଏତେ ଜୋରରେ, ମାନେ ଏତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ତ ଗାଡ଼ି ଟୋଟାଲ୍ ଜାମ୍ ଥିଲା, ଗାଡ଼ି ଯିବାକୁ ହିଁ ଦେଉନଥିଲା। ସେଥିପାଇଁ ଆମ ଗାଡ଼ିଟାକୁ ଆମେ ରଖିଦେଲୁ ଆମ ଦୋକାନ ପାଖରେ, ରଖିଦେଇକି ଆମେ ଚାଲିକି ଗଲୁ। ମାନେ ମୁଁ ତ ଫୋନ୍ ଧରି ପାରୁନଥିଲି ଏତେ ଭିଡ଼ରେ, କିନ୍ତୁ ମୋ ଗୁଲୁନ ଯାହା ହଉ ଫୋନ୍ଟାକୁ ନେଇକି ଟିକେ ଟିକେ ଭିଡ଼ିଓ ସାଙ୍ଗମାନେ ସୁଟ୍ କରିଛି, କେବଳ ଆପଣମାନଙ୍କୁ ଦେଖେଇବି ବୋଲି ହେଲା, ଆପଣମାନଙ୍କୁ ଆମର କାଳୀ ପୂଜା କେମିତି କ'ଣ ହୁଏ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଛି ଏତେ ଭିଡ଼ ଭିତରେ ବି। ଫୋନ୍ ମାନେ ବାର ବାର ଆସୁଥାଏ କି ଫୋନ୍ ଚୋରି ହେଇଯିବ। ତ ଏଇଟା ହେଉଛି ଆମର ଗୋଟେ ଠାକୁରାଣୀ, ଯିଏକି ଆମେ କୁହନ୍ତି ଆମର ବ୍ଲକ୍ କାଳୀ। ମାନେ ବ୍ଲକ୍ ପାଖରେ ଏଇ କାଳୀଟା ହୁଏ। ଆମର ଟୋଟାଲ୍ ବାସୁଦେବପୁରରେ ଚାରିଟା କାଳୀ ହୁଏ, ଏଇଟା ହେଉଛି ବ୍ଲକ୍ କାଳୀ। ତ ଏତେ ଭିଡ଼ ଭିତରେ ବି ସାଙ୍ଗମାନେ ଗୁଲୁନ ଭିଡ଼ିଓ ସୁଟ୍ କରିଛି, ତ ସେଥିପାଇଁ ଆପଣମାନେ ସେଇ ଖୁସିରେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ପାଇଁ ସେ ଏତେ କଷ୍ଟ କରିଛି, ବାକି ମୁଁ ସାଙ୍ଗମାନେ ସତରେ ଫୋନ୍ ଧରି ନାହିଁ।
ଏଇ ଠିକ।
ଚାଲିବନି ବାସୁଦେବପୁର ମାର୍କେଟର।
କଣ?
ବାସୁଦେବପୁର ମାର୍କେଟ ଚାଲିବନି।
ନା।
ଆମ ଘର ଚାଲିବନି।
ନା। ଏଇଟା ବଢ଼ିଆ ଦେଖାଯାଉଛି।
ସାଙ୍ଗମାନେ, ଆମେ ଇଚ୍ଛା କରିକି ଯାଇଥିଲୁ ଯେ କିଛି ଟିକେ କିଣାକିଣି କରିକି ଆସିବୁ, ଆଉ ତା ସହିତ କିଛି ଖାଇ ଖୁଆକି ଆସିବୁ, ଆଉ ତା ସହିତ ଠାକୁର ଭଲସେ ଦେଖିକି ଫଟୋ ଫଟୋ ଉଠେଇକି ଟିକେ ଭିଡ଼ିଓ ସର୍ଟ ଭିଡ଼ିଓ କେତେଟା ବନେଇକି ନେଇକି ଆସିବୁ ବୋଲି। କିନ୍ତୁ କିଛି ବି ସାଙ୍ଗମାନେ ହେଇପାରିଲାନି, କାହିଁକିନା ଲୋକ ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ଯେଉଁ କାଳୀଟା ଦେଖିଲି ସେଟା ଗୋଟେ, ଏଇଟା ହେଉଛି ଆଉ ଗୋଟେ। ଏଇଟା ହେଉଛି ଆମର ମାନେ ହାଇସ୍କୁଲ କାଳୀ। ଗୋଟେ ତ ଗଲା ମାନେ ବ୍ଲକ୍ କାଳୀ, ତ ଏଇଟା ହେଉଛି ଆମର ହାଇସ୍କୁଲ ଛକ ପାଖରେ ଯେଉଁ କାଳୀ ଠାକୁର ଅଛନ୍ତି ସେଇଟା ଏଇଟା। ଆଉ ବାକି ଆଉ ଦୁଇଟା, ଆମର ଟୋଟାଲ୍ ଚାରିଟା ହୁଏ। ଦୁଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆଉ ଗୋଟେ ଆପଣମାନଙ୍କ ସହିତ ୟା ପୂର୍ବରୁ ସେୟାର କରିଛି, ସେଇଟା ହେଉଛି ଆମର ମାନେ ଯେଉଁ ବୁଢ଼ୀ କାଳୀ କୁହନ୍ତି, ସେଇଟା ବହୁତ ପୁରୁଣା, ସେଥିପାଇଁ ତାକୁ ବୁଢ଼ୀ କାଳୀ କୁହନ୍ତି। ୟା ପୂର୍ବରୁ ଗୋଟେ ଦେଖେଇ ଦେଇଛି। ବାକି କାଳୀ ଠାକୁର ମାନେ ଠାକୁରାଣୀ ସହିତ ତା ସହିତ ଏମିତି କିଛି ଆମର ଡେକୋରେସନ୍ ହେଇଥାଏ। ତିନିଟା କାଳୀ ଠାକୁରାଣୀ ମୁଁ ଆପଣମାନଙ୍କୁ ଦେଖେଇଦେଲି ମେଢ଼। ଏଇଟା ହେଉଛି ଲାଷ୍ଟ। ଏଇ ଯେଉଁ ଲାଷ୍ଟଟା ହେଉଛି, ଏଇଟା ହେଉଛି ଆମର AB college ପାଖରେ ଯାଦବ ପଡ଼ିଆରେ, ଯିଏକି ଡେକୋରେସନ୍ ଏତେ ସୁନ୍ଦର ହେଇଥାଏ, ସଜାସଜି ନା, ଆପଣମାନେ ଦେଖିଲେ ଖାଲି ଇଚ୍ଛା ହେବ ଫଟୋ ଟିକେ ଉଠାନ୍ତି। ଆଉ ଏଠି ବହୁତ ମାନେ ପଡ଼ିଆ ଯେହେତୁ ଅଛି ଏଇଠି ଆମ ପାଖରେ, ତ କଲେଜ ପଡ଼ିଆ, ତ ସେଥିପାଇଁ ଏଠି ଆମର ବହୁତ ଦୋକାନ ବି ପଡ଼େ। ତା ସାଜସଜାଟା ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଆପଣମାନେ ଯଦି ଆମ ଏରିଆରେ ହେଇଥାନ୍ତି, ତାହେଲେ ଯଦି ନ ହେଇ ବି ହେଇଥାନ୍ତି, ଆପଣମାନେ ରାତିରେ ନ ଆସିପାରିଲେ ବି ଦିନରେ ଆସିକି ଥରେ ଦେଖିକି ଯାଆନ୍ତୁ କେତେ ସୁନ୍ଦର ଆମର ସଜାସଜି ହେଇଛି ଆମ ବାସୁଦେବପୁରରେ। ଇଏ ପାଖାପାଖି ଆହୁରି 10 ଦିନ ରହିବେ। ଏଇଟା ହେଉଛି ଆମର ଯେଉଁ ମା କାଳୀ ଅଛନ୍ତି ନା, ସେଇଟା ହେଉଛି ଥାଆନ୍ତି ପାତାଳରେ, ଏଇଟା ତିଆରି। ଏଇଟା ସବୁ ମାନେ ବର୍ଷକ 12 ମାସ ଏଇଟା ତାଙ୍କୁ ପୂଜା ଅଛି ତାଙ୍କର।
ନିକଟକୁ ଆସିଯାଇଛି ମା ମଙ୍ଗଳା।
ତାପରେ ମୁଁ ଆପଣଙ୍କୁ ଟିକେ ଟିକେ ଦୋକାନ ଦେଖେଇ ଦେଉଛି, ବେଶୀ ଦୋକାନ ଦେଖିପାରିବିନି, ଭିଡ଼ ଆପଣ ଦେଖିପାରୁଥିବେ। ତ ଜଷ୍ଟ ଅଳ୍ପ ଅଳ୍ପ ଦୋକାନ ଦେଖେଇ ଦେଉଛି। ତ ଏଇଟା ହେଉଛି ଆମର ଲାଷ୍ଟ ମା କାଳୀଙ୍କର ମାନେ ଦେଖେଇଦେଲି ଯେଉଁ ରୂପଟା, ଯେଉଁ ମେଢ଼ଟା ହେଇଥିଲା, ତ ସେତିକି ହିଁ ଦେଖେଇଦେଲି। ବାକି ତା ଭିତରେ ଯେଉଁ ଦୋକାନ ଗୁଡ଼ା ସବୁ ଥିଲା, ସେଗୁଡ଼ା ଟିକେ ଟିକେ ଆପଣମାନଙ୍କୁ ନଜର ଦେଖେଇ ଦେଇଛି।
କୁଆଡ଼େ ଯାଉଛ, ମୁଁ କିଛି ବୁଝିପାରୁନି। ଦୋକାନ କାହିଁ ଏଥର?
ସାଙ୍ଗମାନେ, ଏଇଟା ହେଉଛି ଲାଷ୍ଟ ଯିଏକି ଆମର ଯେଉଁ ଏବି କଲେଜ ପାଖରେ କହିଲି ନା, ସେଇଠି ଆମର ଯେଉଁ କହିଲି ମା କାଳୀଙ୍କ ସହିତ କିଛି ଡେକୋରେସନ୍ ହେଇଥାଏ, ତ ସେଇଟା ହେଉଛି ଏଇଟା ଗୋଟେ ହେଲା ଆଇମା କାହାଣୀ, ଯିଏକି ବହୁତ ପୁରୁଣା ମାନେ କାଳର ତାଙ୍କର ଯେଉଁ ସଜାସଜି ହେଇଛି।
ସାଙ୍ଗମାନେ, ମାନେ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ପହଞ୍ଚିଲିଣି 10-15 ମିନିଟ୍ ହେଲା। ଟିକେ ବସିଥିଲି। ବସିକି ଟିକେ ଭାବିଲି ଲୁଗାଟା ଚେଞ୍ଜ କରିବି। ତ ତା ଆଗରୁ ମୁଁ ଆପଣମାନଙ୍କ ସହିତ କଥା ହେଇକି ବ୍ଲଗ୍ଟାକୁ ଶେଷ କରିଦିଏ, ବୁଝିଲେ?
ଆଉ ଏଇଟା ହେଉଛି ସାଙ୍ଗମାନେ, ଜାଣିଥିବେ ତ, ଭୂତ ଘର ଆଉ ମାନେ ଭୂତମାନଙ୍କୁ ଏଇଠି ରଖାଯାଇଛି ଆଉ ଦେଖିପାରୁଥିବେ।
ତ ମାର୍କେଟ ତ ଯାଇଥିଲୁ। ମାର୍କେଟ ନୁହଁ, ମେଳା ବୁଲିବାକୁ ଯାଇଥିଲୁ। ସାଙ୍ଗମାନେ, ଆଜି ଏତେ ଭିଡ଼, ଏତେ ଭିଡ଼, ମାନେ ମୁଁ ଏତେ ଭିଡ଼ ଯେ ସୋରିଷ ପକେଇବାକୁ ଜାଗା ନାହିଁ, ବୁଝିଲେ? ମାନେ ମୁଁ କେବଳ ଲୋକଙ୍କୁ ଦେଖିକି ଭାବିଲି ଆଜି ମାନେ ସେଠୁ ବାହାରିକି ଆସିବି, କାହିଁ ମୋତେ ଲାଗୁନାହିଁ। ତା ଭିତରେ ତ ପଶିଯାଇଛି। ଯାଇଥିଲୁ ସାଙ୍ଗ ହେଇକି ଆଜି ଆମର ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସାଙ୍ଗମାନେ, ଗୋଟେ ସିକ୍ରେଟ୍ ହେଲା କ'ଣ ଜାଣିଛନ୍ତି? ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ମ୍ୟାଚିଂ କରିକି ପିନ୍ଧିକି ଯାଇଥିଲୁ। ମୁଁ ଯେଉଁ କଲର୍ର ପିନ୍ଧିଥିଲି, ସିଏ ବି ସେଇ କଲର୍ର, କିନ୍ତୁ ସେ ଟିକେ ଫିକା ପିନ୍ଧିଥିଲେ, ମୁଁ ଟିକେ ଡାର୍କ ପିନ୍ଧିଥିଲି। ଏମିତି ହେଉଛି କଥା। ପାନ ଟିକେ ଖାଇଦେଇଛି। ଯେହେତୁ ଆଜି ସଣ୍ଡେ ଥିଲା, ତ ମୁଁ ମାର୍କେଟ ମାନେ ଆମର ଯେଉଁଠି ଯେଉଁ ପଡ଼ିଆରେ, ଏବି କଲେଜ ପଡ଼ିଆ ପାଖରେ ଯେଉଁ ମେଳନ ହୁଏ, ଯେଉଁଟା ମେଳା ବସେ, ସେଠି ତା ଭିତରକୁ ଏଣ୍ଟ୍ରି ତ କରିଯାଇଛି, କିନ୍ତୁ ଆଉ ବାହାରିବି ବାଟ ପାଉନାହିଁ। ମାନେ ଏତେ ଭିଡ଼ ଯେ ଆଉ ବାହାରିବି ବାଟ ପାଉନାହିଁ। ସେଥିପାଇଁ ମାନେ ଏବେ ଟାଇମ୍ ହେଲାଣି 11ଟା, ମାନେ 10ଟା 45ରେ ମୁଁ ଆସିକି ପହଞ୍ଚିଲି। ଗଲିଣି 7ଟା, 6:30 କି 7ଟା ବେଳକୁ ଗଲିଣି, କିନ୍ତୁ ପହଞ୍ଚୁଛି 11ଟା ବାଜିଲାଣି। ତାହେଲେ ଚିନ୍ତା କରନ୍ତୁ, ଚାରିଟା ଠାକୁରାଣୀ ଆମର ହେଇଛନ୍ତି, ଚାରିଟା ମାନେ ମେଢ଼ ବସେ, ଚାରିଟା ମେଢ଼ରେ ମାନେ କେତେ ସମୟ ଲାଗିଗଲା। ଅବଶ୍ୟ ଯେଉଁ ପାନ ଖାଇଲୁ ଯେ ୟାଙ୍କର ଚିହ୍ନା ଲୋକ ଯେ ସେଇଠି ଗୋଡ଼ ପେନ୍ ହେଉଥିଲା ବୋଲି ନା ସେଇଠି ଟିକେ ଚେୟାର ପକେଇକି ବସି ଯାଇଥିଲେ 10-15 ମିନିଟ୍। ବାକି ଗଲାବେଳେ ବି ମାନେ ଟ୍ରାଫିକ୍ ଜାମ୍ ଏତେ ଥିଲା ଯେ ଆମେ କଣ୍ଟିନ୍ୟୁ 10-15 ମିନିଟ୍ କି ବେଶୀ ହେବ ଅଟକିକି ରହିଥିଲୁ ବି ରାସ୍ତା ଉପରେ। ବାକି ତାପରେ ଆମେ ଯାଇଥିଲୁ ଟିକେ ସିକ୍ରେଟ୍ ଯେ ମୁଁ ଫାଷ୍ଟର ମାନେ ଭିଡ଼ିଓ ଆରମ୍ଭରୁ କହିଥିଲି କି ମୁଁ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି କି କ'ଣ କ'ଣ ମୁଁ ଆଣିଛି, ବୁଝିଲେ? କିଛି ବି ମାନେ ସାଙ୍ଗମାନେ, ଯେଉଁ 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ଜିନିଷ ବହୁତ ସାରା ପଡ଼ିଥିଲା। ବଟ୍ ସେଇଥିରୁ କିଛି ଆଣିବାର ଥିଲା, ଯେଉଁ ସିଲେଇ ଜିନିଷ ରଖାରଖି କରିବା ପାଇଁ। ବଟ୍ ସାଙ୍ଗମାନେ, ସେଇଟା ମୁଁ ଆଣିପାରିଲିନି, କାହିଁକିନା ଏତେ ଲୋକ ଯେ ତା ଭିତରେ ଜାମ୍ ହେଇକି ଆଣିବା ପସିବୁଲ୍ ନୁହଁ। ଯେହେତୁ ସନ୍ଧ୍ୟାବେଳେ ଅଧିକା ଲୋକ ହେଉଛନ୍ତି, ଦିନରେ କମ୍ ହେଉଛନ୍ତି, ସେଥିପାଇଁ ଆମେ ଇଏ କହିଲେ ଯେ ତୋତେ ଦିନରେ କେତେବେଳେ ନେଇ ଆସିବି, ତୋର ଯାହା କିଣିବା କଥା କିଣିକାଣିକି ନେଇକି ପଳେଇବୁ, ବୁଝିଲେ? ସେଥିପାଇଁ ସେ ଜିନିଷ କିଛି ଆଣିନାହିଁ। ବାକି ମାନେ ସେ ଯେଉଁ ଜିନିଷ ଗୁଡ଼ା ରହିଲା, ଆହୁରି ସବୁ ଷ୍ଟିଲ୍ରେ ଛୋଟ ଛୋଟ ଏଡ଼ିକି ଏଡ଼ିକି ବାସନ, କୁନି କୁନି ବାସନ ସବୁ ପଡ଼ିଥିଲା, ସିଏ ବି ମୁଁ ଆଣିପାରିଲିନି, କାହିଁକିନା ବହୁତ ସାରା ଭିଡ଼ ନା। ଗୋଟେ ଜିନିଷ ଧରିଲା ବେଳକୁ ତାଙ୍କୁ ପଚାରିଲା ବେଳକୁ ଯେ ମାନେ କେତେ ଟଙ୍କା ଏଇଟା, ତାଙ୍କ ପାଖରୁ ଉତ୍ତର ଆସିଲା ବେଳକୁ ଅଲରେଡ଼ି 10-15 ମିନିଟ୍ ସେଇଠୁ ପଳେଇ ଯାଉଛି। କ'ଣ ଆଣିବ କୁହନ୍ତୁ ତ? ଏମିତି ହେଉଛି କଥା। ମୁଁ ଗଲାବେଳେ ଯାହା ହଉ ଗୁପଚୁପ୍ ଖାଇ ଦେଇଥିଲି। ମୋର ଯେଉଁ ଫେଭରେଟ୍ ଦୋକାନ ଅଛି ଗୁପଚୁପ୍ରେ ମାର୍କେଟରେ, ସେଇଠୁ ଖାଇଦେଇକି ଯାଇଥିଲି। ତ ଆଉ ହେଣିକି ମିଳେନି ମିଳୁ ନହେଲେ ନାହିଁ, କିନ୍ତୁ ଫେରିଲା ବେଳେ ପୁଣି ଖାଇକି ଆସିଲୁ ଆମେ। କିନ୍ତୁ ଗଲାବେଳେ ସାଙ୍ଗମାନେ, ମୁଁ ଯାଇଥିଲି, ମୋର ପ୍ଲାନିଂ ଥିଲା କି ଧନତେରସରେ ଯେଉଁ ସୁନା ରୂପା ସବୁ କିଣନ୍ତିନି କି, ସେତେବେଳେ ଗୋଟେ ପୁଅର ଗୋଟେ ହାର ଆଣିବାର ଥିଲା। ସୁନା ନୁହଁ, କାହିଁକିନା ସେତେ ବି ଧନୀ ଲୋକ ଆମେ ନୁହଁ ଯେ ସୁନା ଜିନିଷ ଆଣିବୁ। ତ ରୂପା ଜିନିଷ କିଛି ଆଣିବାର ଥିଲା। ମାନେ ବହୁତ ଦିନ ଆଗରୁ ମୋତେ ଜଣେ କହିଥିଲେ କି ଛୋଟ ପିଲାମାନଙ୍କୁ ରୂପାର ଜିନିଷ ବେକରେ ପକାଇଲେ ତାଙ୍କର ଯଦି ଚନ୍ଦ୍ର ଫନ୍ଦ୍ର ଖରାପ ଥିବ ତାହେଲେ ଭଲ ହେବ। ତ ସେଥିପାଇଁ, ଆଉ ରୂପା ବି ସୁନାଠୁ ବହୁତ ଟିକେ ଶସ୍ତା, ସେଥିପାଇଁ ମୁଁ କହିଲି ଠିକ୍ ଅଛି, ନେଇ ଆସିବା। ସେବେଠୁ ପ୍ଲାନିଂ ଥିଲା, ବଟ୍ ଆସିପାରୁନଥିଲା। ଆଜି ସେଥିପାଇଁ ଯାଇଥିଲି, ନେଇକି ଆସିଲି ରୂପାର ତା ପାଇଁ ଗୋଟେ। ଏଇ ହାରଟା, ତା ସହିତ ଏଇ ଲକେଟଟା। ଏତିକି ସାଙ୍ଗମାନେ କେତେ ଟଙ୍କା ପଡ଼ିଲା ଜାଣିଛନ୍ତି? 3000 ଟଙ୍କା ପଡ଼ିଲା।
ଏଇ ଏତକ ମାନେ 3 ବର୍ଷ ତଳେ ମୁଁ କହୁଥିଲି, 3 ବର୍ଷ ତଳେ ଗୋଟେ ମୋ ସାଙ୍ଗ ତା ମାଆର ଗୋଟେ ଆଣିବା ପାଇଁ ମୋ ସହିତ ଯାଇଥିଲା। ତା ମାଆ ରୂପାହାର ପିନ୍ଧେ, ସେଇଟା 1000 ଟଙ୍କା ପଡ଼ିଥିଲା ହେଲା। ତ ୟାଠୁ ମୋଟା ବି ଥିଲା, 1000 ଟଙ୍କା ପଡ଼ିଥିଲା। ବଟ୍ ଏବେ ମୁଁ ଭାବିଥିଲି 1500 ଖଣ୍ଡ ଟଙ୍କା ଭିତରେ ହେଇଯିବ, କିନ୍ତୁ ତାର ଡବଲ୍ ରେଟ୍ ପଡ଼ିଲା, 3000 ଟଙ୍କା। ଲକେଟ୍ ସହିତ ଏଇଟା ପଡ଼ିଲା 3000 ଟଙ୍କା। ଏଇଟା ଗୋଟେ ଆଣିଲି। ଆଉ ଗୋଟେ ସାଙ୍ଗମାନେ, ମୁଁ ଗୋଟେ ନାକ ଷ୍ଟୋନ୍ଟେ ପିନ୍ଧେ, ସେ ନାକ ଷ୍ଟୋନ୍ଟା ମୋର ଭାଙ୍ଗିକି ସେଦିନ ଯେଉଁ ଘରକୁ ଯାଇଥିଲି ଭାଙ୍ଗିକି ଖସି ପଡ଼ିଥିଲା, ତ ସେଇଥିରୁ ଗୋଟେ ନେଇକି ଆସିଲି। ପୁରା କୁନିଟେ ଆଣିଲି, କାହିଁକିନା ମୋତେ ଟିକେ ବଡ଼ ବଡ଼ ପିନ୍ଧିବାକୁ ପସନ୍ଦ ଲାଗେନି। ଏଇ ଦେଖନ୍ତୁ, ଦେଖାଯାଉଛି କି ନାହିଁ? ପୁରା ପୁରା ଚୁଇଁଟେ ଆଣିଲି। ଏଇ ଚୁଇଁଟା ବି ନେଲା 600 ଟଙ୍କା। କେତେ ରେଟ୍ ଜାଣିପାରୁଛନ୍ତି ନା ସୁନା? ତ ଏଇ ଦୁଇଟା ଜିନିଷ ନେଇକି ଆସିଲି। ଆଉ ବାକି କିଛି ମୋ ପାଇଁ କିଛି ସେମିତି ସ୍ପେଶାଲ୍ ଆଣିନାହିଁ। ଆଉ ଗୋଟେ ଜିନିଷ ଆଣିଲି ସାଙ୍ଗମାନେ, ସେଇଟା ହେଉଛି କ'ଣ କି ଏଇ ମୋବାଇଲ କଭର୍। ତ ମୋର ଯେଉଁ ମୋବାଇଲଟା ନୁହଁ, ସେ ମୋବାଇଲରେ କଭର୍ ହେଉଛି, ଦେଖନ୍ତୁ, ଏଇଟା ଭଲ ଲାଗୁନି ମୋତେ? ଏଇଟା ବହୁତ ବଢ଼ିଆ ଲାଗିଲା। ଏଇଟା ସାଙ୍ଗମାନେ 150 ଟଙ୍କା କହୁଥିଲା, 120 ଟଙ୍କା ନେଲା। ସେ କ'ଣ ହେଉଛି ନା, ମୋର ଯେଉଁ ମୋବାଇଲରେ ବ୍ୟାକ୍ ସାଇଡ଼୍ ଯେଉଁ ନୂଆ କିଣିଥିଲି ଫୋନ୍ଟା, ତାର ଯେଉଁ କଭର୍ଟା ସାଙ୍ଗମାନେ ମାର୍କେଟରେ ମିଳୁନି କେଉଁଠି ବି। ମୁଁ ଦୁଇ ତିନି ଜାଗା ବୁଝିଲିନି, ସେ କହୁଛନ୍ତି ଯେ ଏଇ ସେଟ୍ର କଭର୍ ଏତେ ଆସୁନାହିଁ ବୋଲି। ତ ମେଳାରେ ଯେହେତୁ ଦୋକାନ ପଡ଼ିଥିଲା ନା, ସେମାନେ କାଲକାଟାରୁ ଆଣିକି ବସାନ୍ତି ଏଇ ଯେଉଁ ମେଳାରେ ଦୋକାନ ଗୁଡ଼ା। ତ ତାଙ୍କୁ ଯେତେବେଳେ ପଚାରିଲି, ସେ କହିଲେ ଯେ 150 ଟଙ୍କା ଏଇଟା। ତ ୟାର ମୋ ମୋବାଇଲରେ ବି ଏଇଟା ମାନେ ହେଇଗଲା। ତ ସେ 150 ଟଙ୍କା କହୁଥିଲେ, ମୁଁ ତାକୁ 120 ଟଙ୍କା ବାର୍ଗେନିଂ କରିକି 120 ଟଙ୍କା ଦେଇକି ନେଇକି ଆସିଲି। ଦେଖନ୍ତୁ, ଭଲ ଲାଗୁଛି ନାହିଁ? କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ତ ସାଙ୍ଗମାନେ, ଆଜି ଆଉ ସିଲେଇ ରିଲେଟେଡ଼୍ କିଛି ବି ଭିଡ଼ିଓ ନାହିଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି? ତ ଚାଲ ଶୋଇବା, ବହୁତ ଲେଟ୍ ହେଲାଣି। ଏଇଗୁଡ଼ା ସବୁ ଚେଞ୍ଜ କରିବାକୁ ପଡ଼ିବ, ଏଗୁଡ଼ା ସବୁ ଚେଞ୍ଜ କଲେ ଯାଇକି ଶୋଇବି। ବାକି ମୋ ଗୁଲୁନର ହାରଟା ସାଙ୍ଗମାନେ କେମିତି ଲାଗୁଛି? ଭଲ ଲାଗୁଛି ନା? ମୋତେ ବିଶେଷ କରି ତାର ଏଇ ଯେଉଁ ଲକେଟ୍ଟା ବହୁତ ବଢ଼ିଆ ଲାଗୁଛି, ଶିବଙ୍କ ଲକେଟ୍। ମୋତେ ଏଇଟା ଭଲ ଲାଗୁଛି। ମୁଁ ତାକୁ କହିଲି ମୋତେ ଦେଇଦେବୁ, ମୁଁ ପିନ୍ଧିଦେବି ବୋଲି। କହୁଛି ନା ନା, ତୋତେ ଦେବିନି। ମାନେ ସବୁକିଛି ଫେସ୍ରେ ଠିକ୍ଠାକ୍ ଅଛି, ଲିପଷ୍ଟିକ୍ ଦେଉଛନ୍ତି ନା, ଖାଇକି ଲିପଷ୍ଟିକ୍ ଅଧା ଲିଭିଗଲାଣି। ଏମିତି ହେଉଛି କଥା। ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ସମସ୍ତଙ୍କୁ ଗୁଡ଼୍ ନାଇଟ୍।